ସିନ୍ଦୁର ପ୍ରହାରରେ ପାକିସ୍ତାନର ବଡ଼ କ୍ଷତି। ମିଜାଇଲ ମାଡ଼ରେ 29,000 କୋଟି ସ୍ୱାହା। ଦୋହଲିଗଲା ଆତଙ୍କୀସ୍ତାନର ଆର୍ଥିକ ମେରୁଦଣ୍ଡ। ଯେଉଁ ଅସ୍ତ୍ରକୁ ନେଇ ବାହାସ୍ଫୋଟ ମାରୁଥିଲା ପାକିସ୍ତାନ, ତାକୁ ମାଟିରେ ମିଶାଇଲା ଭାରତ। ପାକିସ୍ତାନର ଦୂରଗାମୀ ମିଜାଇଲ ଧ୍ୱଂସ କରି ଶତ ପ୍ରତିଶତ ସଫଳ ଏବଂ ପ୍ରଭାବଶାଳୀ ପ୍ରମାଣିତ କରିଛି ଭାରତର S-400। 314 କିଲୋମିଟର ଦୂର ଲକ୍ଷ୍ୟସ୍ଥଳରେ ଭେଦ କରି ଇତିହାସ ସୃଷ୍ଟି କରିଛି ଭାରତର ଏହି ମିଜାଇଲ ସିଷ୍ଟମ। ଶତ୍ରୁ ଦେଶରେ ପଶି ସବୁଠାରୁ ଦୀର୍ଘ ଦୂରତାରେ କଲା ଆକ୍ରମଣ। ନିମିଷକେ ଧ୍ୱଂସ କରିଦେଲା ପାକିସ୍ତାନ ଆକାଶର ଚିଲ ଆଖି AWACS ଏୟାରକ୍ରାଫ୍ଟକୁ। କେବଳ ସେତିକି ନୁହେଁ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ହରାଇଛି ଚାରିଟି F-16 fighter jet, ଛଅଟି ଦାମୀ ଡ୍ରୋନ୍ ଓ ଦୁଇ ସାହିନ କ୍ଲାସ୍ ମିସାଇଲ। ହେଲେ ଜାଣିଛନ୍ତି ଏହାର ମୂଲ୍ୟ କେତେ? ଅପରେସନ ସିନ୍ଦୁରରେ କେତେ ଆର୍ଥିକ କ୍ଷତି ସହିଛି ପାକିସ୍ତାନ? ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଭାରତୀୟ ଥିଙ୍କ ଟ୍ୟାଙ୍କ ଚକ୍ର ଡାଇଲଗ୍ସ ଫାଉଣ୍ଡେସନ ବା CDF। ପାକିସ୍ତାନ ଆକାଶର ଚିଲ ଆଖି AWACS aircraft. ଏହି ଏୟାରକ୍ରାଫ୍ଟ ଏକ ଏୟାର ଡିଫେନ୍ସ ୱାର୍ଣ୍ଣିଂ ସିଷ୍ଟମ, ଯାହା 400 କିଲୋମିଟର ଦୂରରୁ ଶତ୍ରୁପକ୍ଷର କାର୍ଯ୍ୟକଳାପ ଉପରେ ନଜର ରଖେ। ଏହି ସିଷ୍ଟମ ଶତ୍ରୁପକ୍ଷର ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ମିଜାଇଲ ଚିହ୍ନଟ କରେ, ଯାହାକୁ ଧ୍ୱଂସ କରିଦେଇଛି ଭାରତ। ଜାଣିଛନ୍ତି ଏହି AWACS ଏୟାରକ୍ରାଫ୍ଟର ମୂଲ୍ୟ କେତେ? ଏହାର ମୂଲ୍ୟ 93 ମିଲିୟନ ଡଲାର, ଅର୍ଥାତ୍ 792 କୋଟି ଟଙ୍କା। ଭାରତର ଗୋଟିଏ ଝଟକାରେ ବଡ଼ ପରିମାଣର କ୍ଷତି ସହିଛି ପାକିସ୍ତାନ। ଏତିକିରେ ସରିନଥିଲା ପାକିସ୍ତାନ ଉପରେ ସିନ୍ଦୁରର ପ୍ରହାର। ପାକିସ୍ତାନର ପ୍ରମୁଖ ଯୁଦ୍ଧାସ୍ତ୍ର ଦୁଇ ସାହିନ କ୍ଲାସର ମିଜାଇଲକୁ ନଷ୍ଟ କରିଦେଇଛି ଭାରତ। ଏଥିପାଇଁ ପାକିସ୍ତାନ କ୍ଷତି ସହିଛି 8 ମିଲିୟନ ଡଲାର। IL-78 ଇନ୍ଧନ ଭର୍ତ୍ତି ଟ୍ୟାଙ୍କର ମଧ୍ୟ ଧ୍ୱଂସ ହୋଇଯାଇଛି, ଯାହାର ମୂଲ୍ୟ 35 ମିଲିୟନ ଡଲାର ବୋଲି କହିଛି CDF। ସେହିପରି CM-400 AKG ମିଜାଇଲକୁ ମଧ୍ୟ ନଷ୍ଟ କରିଛି ଭାରତ, ଯାହାର ମୂଲ୍ୟ 3.2 ମିଲିୟନ ଡଲାର। CDF report ଅନୁସାରେ ଭାରତର ଆକ୍ରମଣରେ ଛଅଟି ବେରାକ୍ଟର TB2 UCAV ଶକ୍ତିଶାଳୀ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଯାଇଛି। ଏହି ଡ୍ରୋନ୍କୁ ତୁର୍କୀଠାରୁ କିଣିଥିଲା ପାକିସ୍ତାନ। ଗୋଟିଏ ଡ୍ରୋନ୍ର ମୂଲ୍ୟ 6 ମିଲିୟନ ଡଲାର। ଏହି କ୍ରମରେ ଛଅଟି ଡ୍ରୋନ୍ର ମୂଲ୍ୟ 36 ମିଲିୟନ ଡଲାର। ଏହା ବ୍ୟତୀତ ପାକିସ୍ତାନ ବାୟୁସେନାର ଚାରିଟି F-16 ଲଢୁଆ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି 350 ମିଲିୟନ ଡଲାର। ମେ 10 ତାରିଖରେ ଭାରତୀୟ ବାୟୁସେନା ପାକିସ୍ତାନୀ ବିମାନ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ମିଜାଇଲ ମାଡ଼ କରିଥିଲା। ଭାରତର ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା ପାକିସ୍ତାନର ସରଗୋଧା ଏୟାରବେସ୍। ଏହାର ପୁନରୁଦ୍ଧାର ଓ ମରାମତି କାର୍ଯ୍ୟ ପାଇଁ ଅତି କମ୍ରେ ପାକିସ୍ତାନକୁ 100 ମିଲିୟନ ଡଲାର ଆବଶ୍ୟକ। F-16 fighter jet ପାକିସ୍ତାନର ସରଗୋଧା ଏୟାରବେସ୍ରୁ ଉଡ଼ାଣ କରିଥିଲା। ଏହା ପାକିସ୍ତାନ ବାୟୁସେନାର ଏକ ପ୍ରମୁଖ ବାୟୁସେନା ଷ୍ଟେସନ। ଭାରତୀୟ ସେନାର ହମଲାରେ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି ପ୍ରାୟ 3.4 ବିଲିୟନ ଡଲାର, ଅର୍ଥାତ୍ 29,000 କୋଟି ଟଙ୍କା। Bureau report, Pramay news 7 digital.